ନମସ୍କାର ଦର୍ଶକ ବନ୍ଧୁ, ଅଭିନେତ୍ରୀ ଝିଲିକଙ୍କ ବିରୋଧରେ 100ଟି ଥାନାରେ ଏଫଆଇଆର୍ ଦେଇଥିଲେ ମଧ୍ୟ କାହିଁକି ପୋଲିସ ଗିରଫ କରିନାହିଁ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ? କାହାର ରହିଛି ହାତ? ଏହା ପଛରେ କିଏ ରହିଛି ମାଷ୍ଟର ମାଇଣ୍ଡ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, 100 ଗୋଟି ଥାନାରେ ହରିଜନ ଲୋକମାନେ ପ୍ରିୟତମ ସିଏ ଫିଲ୍ମକୁ ନେଇ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି। ହେଲେ ବି ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହିଁକି କୌଣସି ପଦକ୍ଷେପ ନେଇନି ବା ଆରେଷ୍ଟ କରିନାହିଁ ସୁଧାଂଶୁ ସାହୁ, ଝିଲିକ୍ ଭଟ୍ଟାଚାର୍ଯ୍ୟ, ଅମ୍ଳାନ, ଏଲିନାକୁ? ଏହା ପଛରେ ରହିଛି କି ବଡ଼ ବଡ଼ିଆଙ୍କ ହାତ? ବର୍ତ୍ତମାନ ଏହା ପ୍ରଶ୍ନ ସାଜିଛି। ତେବେ ଏହାକୁ ନେଇ ହରିଜନ ଲୋକମାନେ ତୀବ୍ର ନିନ୍ଦା କରିବା ସହିତ ଏହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ ବୋଲି। ଏବଂ ବର୍ତ୍ତମାନ ଏହି ଫିଲ୍ମଟିକୁ ହଲ୍ରୁ ଉଠାଇ ଦେଇଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ ଏବଂ ପ୍ଲାନ୍ କରିଛନ୍ତି ବିଭିନ୍ନ ଆପ୍ ମାଧ୍ୟମରେ ଏବଂ ୟୁଟ୍ୟୁବରେ ଚଲାଇବା ପାଇଁ, ଯାହାଫଳରେ ହରିଜନ ଲୋକମାନେ ବିକ୍ଷୁବ୍ଧ ହୋଇ ଏ ଫିଲ୍ମଟିକୁ ପୁରା ବ୍ୟାନ୍ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ନେବା ସହିତ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଆରେଷ୍ଟ କରିବା ପାଇଁ ଦାବି ରଖିଛନ୍ତି। ତେବେ ଏହି ଫିଲ୍ମଟି ପୁରା ବ୍ୟାନ୍ ହୋଇଯିବା ପାଇଁ ବର୍ତ୍ତମାନ ଜୋରଦାର ରାଲି ଚାଲିବ ଆଗାମୀ ଦିନମାନଙ୍କରେ ବୋଲି ବର୍ତ୍ତମାନ ହରିଜନର ସଂଗଠନ ବା ଲୋକମାନେ ଜଣାଇଛନ୍ତି। ତେବେ ଦର୍ଶକ, ଆପଣମାନେ ଏହି ଫିଲ୍ମକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ